ଆଶ ଦେବି ଯେ ରିସେପସନ୍ଟା ରିସେପସନ୍ ଭଳିଆ ପାଳନ କରନ୍ତୁ। ଟିକେ ବେଳାବେଳି ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଦେଇ ରିସେପସନ୍ ଯେନ୍ ହୁଏ ସେ କାମ ଟିକେ କରିବେ। ତାପରେ ଆଉ ସମସ୍ତେ ତ ଜାଣିଛନ୍ତି, ଆଉ ବର୍ତ୍ତମାନ ବଫେ ସିଷ୍ଟମ୍ ଖାଇବା ଚାଲିଛି। ହେଲା, ମୁଁ ତ ପ୍ରକୃତ ଉଦ୍ଦେଶ୍ୟରେ ଆଇଛି। ମୁଁ ସକାଳୁ ଲୁଣ ପାଣି ପିଇଛି। ଆଗ ବହେ ଦାନାଟା ବାଡ଼େଇବି, ତାପରେ ଯାହା କହିବି।
ଦାନାଟା ବାଡ଼ା ହେଇନି ବୋଧେ?
ନାଇଁ, ଆଉ ସକାଳୁ ଉଠୁ ଆସି ରହିଲୁ। ନାଇଁ, ଦେଖନ୍ତୁ, ଆମର ସାହୁ ଭେରାଇଟିରେ ଅଲରେଡ଼ି ସଦାବେଳେ ଡିସକାଉଣ୍ଟ ରହିଛି ଆଉ ରହିବ। ମୂଷାଖିଆ ବିସ୍କୁଟ ଆପଣ ଜାଣିଛନ୍ତି, ସେଇଟା ଆମର ସଦାବେଳେ ରହିଛି ଏବଂ ରହିବ। ଆଉ ଭାଉଜ ଆଇଲା ପରେ ସ୍ପେଶାଲ୍ ଅଫର୍ ଦେବା କିଛି, ଆଉ କ'ଣ ଅଟା ସହିତ ଧର ଆପଣ ଗୁଆ ଘିଅ ଫ୍ରି। ସବୁ ଭାଉଜଙ୍କର ପ୍ରକୃତି ହେଉଛି ସେମାନେ କିଛି ନା କିଛି ମାନେ ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ଆମେ ଆଉ ଅଟକିଲା ଭଳିଆ ଲୋକ ହେଉନାହିଁ। ଆମେ ପୁରା ବନ୍ଧ ବାଡ଼ ଭାଙ୍ଗିକି ମାଡ଼ି ଚାଲିବୁ। ମୋର ଏପର୍ଯ୍ୟନ୍ତ ରାଶି ଫିଟିନି ଆଉ।
ରାଶି କେବେ ଫିଟିବ? ରାଶି ଫିଟିନି ନା ପାଞ୍ଜି ଫିଟୁଛି ନା କୋଉଟା ଫିଟିନି?
ନାଇଁ, ମୋର ତ ଅଲରେଡ଼ି ଜାତକ ନାହିଁ ହେଲା, କାହିଁକିନା ମୁଁ କେଉଁ ଡେଟ୍ରେ ଜନ୍ମ ହେଇଛି ଭଲସେ କେହି କହିପାରୁନାହାନ୍ତି କେଉଁ ଇଏରେ। ନାଇଁ, ବର୍ତ୍ତମାନ ଆଗରୁ ଥିଲା ହୁକ ଯୁଗ ଥିଲା, ବର୍ତ୍ତମାନ ତ BPL line ହେଇଗଲାଣି, ହୁକ କାହିଁ ପକେଇବୁ? ସମସ୍ତଙ୍କ ଘରେ ଘରେ ଲାଇନ୍, କେହି ଆଉ ଫାଙ୍କା ନାହାନ୍ତି।
ଅଛି ମରଣା ଆଉ ରାଜୁ ଭାଇଙ୍କର ଆଜି ଯାହା ହଉ, ଆଜି ମାନେ ଫାଇନାଲି ଭାଉଜ ଆସିଗଲେ। ସାହୁ ଭେରାଇଟି ଷ୍ଟୋରର ରିଅଲ୍ ଭାଉଜ ଯିଏ ଆସିଗଲେ, ତାଙ୍କ ସହିତ ତ ମୁଁ କାମ କରେ, ବହୁତ ଭଲ ଲୋକ। ରିଅଲ୍ ଭାଉଜ ତ ଆସିଗଲେ, ଆଗକୁ ଆହୁରି ବହୁତ ବହୁତ ଭଲ ହେବ। ଆଉ ଏମିତି ରାଜୁ ଭାଇଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଏତିକି କହିବି ଯେ ତାଙ୍କର ଯେଉଁ ମ୍ୟାରିଡ୍ ଲାଇଫ୍ ଷ୍ଟାର୍ଟ ହେଇଛି, ସେଇଟା ଆହୁରି ବହୁତ ଖୁସିରେ ଚାଲୁ।